ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା ଫ୍ରମ୍ ସାଇ ସେବା ହୋମିଓପାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେଉଁଝର ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is about cholesterol. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ କୋଲେଷ୍ଟ୍ରଲ୍ ବଢ଼ିଲେ ବା କୋଲେଷ୍ଟ୍ରଲ୍ ବଢ଼ି ଆମ ଦେହରେ କୋଲେଷ୍ଟ୍ରଲ୍ ବା ଚର୍ବି ବଢ଼ିବା ଦ୍ୱାରା ବିଭିନ୍ନ ସମସ୍ୟା ଯଥା kidney failure, heart attack, brain stroke ଏବଂ ହାଇ ବ୍ଲଡ଼ ପ୍ରେସର ଆଦି ସମସ୍ୟା ମାନ ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏ କୋଲେଷ୍ଟ୍ରଲକୁ କିପରି ହୋମ୍ ଲେଭେଲରେ ବା ଘରୋଇ ଉପଚାର ମାଧ୍ୟମରେ କିପରି ପ୍ରଥମେ ତାକୁ କଣ୍ଟ୍ରୋଲ କରିନେବା ଏବଂ ଯଦି ଉଚ୍ଚ କୋଲେଷ୍ଟ୍ରଲର ବିଭିନ୍ନ ମାନ ଗୁଡ଼ିକ ଥାଏ, ତେବେ ଆମକୁ ନିଶ୍ଚିତ ଭାବେ ମେଡ଼ିସିନର ଆବଶ୍ୟକତା ଅଛି ଏବଂ ନେବାକୁ ପଡ଼ିବ। ସାଧାରଣତଃ ଆମେ କୋଲେଷ୍ଟ୍ରଲର ବିଭିନ୍ନ ପାରାମିଟର ଗୁଡ଼ିକ ଜାଣିବାକୁ ହେଲେ ଓଭରନାଇଟ୍ ଫାଷ୍ଟିଂ ରହି ମିନିମମ୍।